କଟକ ମହାନଦୀରେ ବୁଡ଼ିଯାଇ ଦୁଇ ଜଣ ନିଖୋଜ। ଜଗତପୁର ବାଲିସାହି ନିକଟରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଜଣ। ନିଖୋଜ ଦୁଇ ଜଣଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଆରମ୍ଭ କରିଛି। ଏ ଖବର ଯାହା ଆସୁଛି, କଟକ ମହାନଦୀରେ ବୁଡ଼ିଯାଇ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ଜଗତପୁର ବାଲିସାହି ନିକଟରେ ଏମାନେ ଗାଧୋଉଥିଲେ ଏବଂ ସେହି ସମୟରେ ବୁଡ଼ି ଯାଇଥିଲେ। ତେବେ ନିଖୋଜ ଦୁଇ ଜଣଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛି ଏବଂ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ ହୋଇସାରିଛି। ସହଯୋଗୀ ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି, ସିନିୟର ରିପୋର୍ଟର। ଦେବାଶିଷ, ବର୍ତ୍ତମାନ ସର୍ଚ୍ଚ ଅପରେସନ କେମିତି ଚାଲିଛି? କେତେବେଳରେ ଘଟଣା? ନିଖୋଜ ଦୁଇ ଜଣ କିଏ?
ପୂଜା, ଦେଖନ୍ତୁ, କିଛି ସମୟ ଭିତରେ ଏଇ ଘଟଣା ଏବଂ କିଛି ସମୟ ପୂର୍ବରୁ ଦୁଇ ଜଣ ମହାନଦୀରେ ବୁଡି ଯାଇ ନିଖୋଜ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଜଗତପୁର ବାଲିସାହି ଅଞ୍ଚଳରେ ଏହି ଘଟଣା ଘଟିଛି ଏବଂ ମହାନଦୀରେ ସେମାନେ ଗାଧଉଥିବା ସମୟରେ ଦୁଇ ଜଣଙ୍କ ଗୋଡ ଖସି ଯାଇଥିଲା ଏବଂ ସ୍ଥାନୀୟ ଅଞ୍ଚଳର ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ କେଉଁ ପରିସ୍ଥିତିରେ ତାଙ୍କର ଏହି ଅଘଟଣ ଘଟିଲା। କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି ଯେ ଉଭୟ ଗାଧଉଥିବା ସମୟରେ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେମାନେ ନଦୀ ଭିତରକୁ ପଶି ଯାଇଥିଲେ। ଏବଂ ଯେହେତୁ ମହାନଦୀରେ ବର୍ତ୍ତମାନ ପାଣି ଅଛି ଏବଂ ପାଣିର ଫ୍ଲୋ ବା ସ୍ରୋତ ମଧ୍ୟ ବହୁତ ଅଧିକା ରହିଛି, ତେଣୁ ସେମାନେ ଭାସି ଯାଇକି ନିଖୋଜ ହେଇଯାଇଛନ୍ତି। ଏବଂ ଚାଉଳିଆଗଞ୍ଜ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଉଦ୍ଧାର କରାଯାଇ ପାରିନାହିଁ। ଏବଂ ସ୍ଥାନୀୟ ଅଞ୍ଚଳରେ ଏହି ଅଘଟଣ ଘଟିଛି ବୋଲି ଯାହା ଜଣାପଡିଛି ବା ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ବୋଲି ଯାହା ଜଣାପଡିଛି। ତେବେ ଫାୟାର ଟିମ୍ ଖୋଜାଖୋଜି ଆରମ୍ଭ କରିଛି ଏବଂ ଦୁଇ ଜଣଙ୍କର ବା ଦୁଇ ଜଣଙ୍କ ବାବଦରେ କୌଣସି ତଥ୍ୟ ବର୍ତ୍ତମାନ ମିଳିପାରି ନାହିଁ। ସେମାନଙ୍କର ବୟସ କେତେ ତାହା ମଧ୍ୟ ଜଣାପଡିନାହିଁ ଏବଂ ଦୁଇ ଜଣଙ୍କ ସହିତ ଆଉ କିଏ ଥିଲେ ନା ନାହିଁ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ସହିତ ଚାଉଳିଆଗଞ୍ଜର ଫାୟାର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଯେହେତୁ ପାଣିର ଫ୍ଲୋ ଟିକେ ଅଧିକା ରହିଛି ଏବଂ ସେଠାରେ ପୂଜା ପାଣି ଗଭୀରତା ମଧ୍ୟ ଗଭୀର ମଧ୍ୟ ବେଶ।
ସେଠି କଣ ନିୟମିତ ଭାବେ ସ୍ଥାନୀୟ ଲୋକମାନେ ଗାଧୋଇବାକୁ ଯାଆନ୍ତି ନା ଏମାନେ ହିଁ ଅଦିନିଆ ଯାଇଥିଲେ, ଅସାବଧାନତାରୁ ଏତେ ବଡ ଅଘଟଣ ଘଟିଗଲା?
ପୂଜା, ଦେଖନ୍ତୁ, କୁହାଯାଇପାରିବ ଯେ ଅସାବଧାନତା ଯୋଗୁଁ ହିଁ ଏଇଭଳି ଅଘଟଣ ଘଟିଛି ବୋଲି କୁହାଯାଇପାରେ। କିନ୍ତୁ ମୁଁ ଯାହା ବାରମ୍ବାର କହୁଛି ଆପଣଙ୍କୁ ପୂଜା, ଯେ ପାଣି ଯେହେତୁ ସେଠି ଅଧିକା ଅଛି ଏବଂ ପାଣିର ଫ୍ଲୋ ଯେହେତୁ ଅଧିକା ଅଛି, ସେଥିପାଇଁ ହୁଏତ ଏଇ ସମସ୍ୟା ଦେଖାଦେଇଛି ବା ସେମାନେ ବୁଡି ଯାଇଥାଇ ପାରନ୍ତି ବୋଲି ଯାହା ଫାୟାର ଅଧିକାରୀ ମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କାହିଁକି ନା କିଛି ମୁହୂର୍ତ୍ତ ପୂର୍ବରୁ ଏହି ଅଘଟଣ ଘଟିଛି ଏବଂ ଫାୟାର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ହୁଏତ ଆଉ କିଛି ସମୟ ପରେ ପୁରା
ବର୍ଷା ଦିନ ସବୁ ନଦୀ ନିଶ୍ଚିତ ଭାବେ ଆମେ କହିପାରିବା ଫୁଲ ରହିଛି, ପାଣି ମଧ୍ୟ ଆମେ କହିପାରିବା ସ୍ରୋତ ଅଧିକ ରହିଛି। ତା ଭିତରେ ଯାହା ଆପଣ କହୁଛନ୍ତି, ଅସାବଧାନତା ଯୋଗୁଁ ଏତେ ବଡ ଅଘଟଣ ଘଟିଯାଇଛି, ଯେଉଁ ଦୁଇ ଜଣଙ୍କୁ ଖୋଜାଖୋଜି ବର୍ତ୍ତମାନ କରୁଛି ଅଗ୍ନିଶମ ଟିମ୍। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା।